ହାଇ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ଗୋଟେ ବେଙ୍ଗଲୀର ରେସିପି ନେଇକି ଆସିଛି, ଦହି ପୋଟଳ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ପୋଟଳ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, କିଛି କାଜୁ, ଗୋଟେ ଚାମଚ ପମ୍ପକିନ୍ ସିଡ଼୍ସ। ଆପଣ ଚାହିଁଲେ ଏଥିରେ ପୋସ୍ତା ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ବ୍ଲେଣ୍ଡ କରି ନେବା। ଏଇଠି ମୁଁ ପେଷ୍ଟ କରିକି ବନେଇକି ରଖିନେଇଛି। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କିଛି ପୋଟଳକୁ ମୁଁ ଧୋଇକି ଏମିତି ସଫା କରିକି ରଖିନେଇଛି। ପୋଟଳର ଗୋଟେ ସାଇଡ଼୍କୁ ଏମିତି ହାଫ୍ କରିକି କାଟିଛି ଆଉ ଆରପଟ ସାଇଡ଼୍କୁ ହାଫ୍ କରିକି କାଟିଛି। ଦେଖନ୍ତୁ ଏମିତି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ସେପ୍ ଏଠି ଦେଇପାରିବେ। ଏଠି ଆକୁ ମୁଁ ଅଳ୍ପ ଟିକେ ଟିକେ ଚୋପା ବି ଛଡ଼େଇ ନେଇଛି। ତ ଚାଲନ୍ତୁ, ଆକୁ ଏବେ ଆମେ ଫ୍ରାଏ କରିନେବା। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ବସେଇ ନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଏଥିରେ ରଖିଥିବା ପୋଟଳକୁ ଦେଇଦେବା। ଏସବୁକୁ ଡାର୍କ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ପୋଟଳ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭଲରେ ଫ୍ରାଏ କରିନେବା। ଏଠି ସବୁକୁ ଏମିତି ଟିକେ ମିଶାଇ ନେଲି। ଆକୁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ତା ଭିତରେ ଚାଲନ୍ତୁ, ଆମେ ଗୋଟେ ମସଲା ପେଷ୍ଟ ବନେଇ ନେବା। ଆମର ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟ ଦହି। ସେଥିପାଇଁ ଏଇଠି 2 ଚାମଚ ମୁଁ ଦହିକୁ ନେଇଛି, ବଡ଼ 2 ଚାମଚ। ତାକୁ ଏମିତି ଟିକେ ମିଶାଇ ନେଲି। ଏବେ ଏଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା, 3/4 ସ୍ପୁନ୍ ଧନିଆ ପାଉଡ଼ର। ଏବେ ଏସବୁକୁ ଭଲ ଭାବରେ ଆମେ ମିଶାଇକି ଗୋଟେ ପେଷ୍ଟ ବନେଇ ନେବା। ଏସବୁକୁ ଭଲ ଭାବରେ ଏଠି ମିଶାଇ ନେଇଛି। ଆକୁ ଏବେ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ, ଆମେ ପୋଟଳକୁ ଦେଖିନେବା। ଏବେ ପୋଟଳ ଏଠି ଆମର ପୁରା ଭଲସେ ହେଇଗଲାଣି। ଆକୁ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମୁଁ ତେଲରେ ଫ୍ରାଏ କରିନେଲି, ମିଡ଼ିୟମରୁ ଲୋ ଫ୍ଲେମ୍ରେ। ପୋଟଳକୁ ମୁଁ ବାରମ୍ବାର ଘାଣ୍ଟୁଥିଲି। ଆପଣ ବି ୟାକୁ ବାରମ୍ବାର ମଝିରେ ଘାଣ୍ଟିବେ, ତାକି ସବୁଗୁଡ଼ାକ ପୋଟଳ ଭଲସେ ଫ୍ରାଏ ହେଇଯିବ। ଏଠି ସବୁଗୁଡ଼ାକ ପୋଟଳ ହେଇଯାଇଛି। ମୁଁ ଆକୁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏଠି ସବୁ ପୋଟଳକୁ ବାହାର କରି ନେଇଛି। ଏଇ ସେମ୍ ପ୍ୟାନ୍ରେ 2 ଚାମଚ ସୋରିଷ ତେଲକୁ ମୁଁ ଆଡ଼୍ କରି ନେଉଛି। ତେଲ ଏଠି ଆମର ପୁରା ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଜିରାକୁ ଦେଇକି ଭଲ ଭାବରେ ଫୁଟିଲା ପରେ ଯେଉଁ ପେଷ୍ଟକୁ ଆମେ ବନେଇକି ରଖିଥିଲେ ଟମାଟୋ ପ୍ୟୁରିର, ତାକୁ ମୁଁ ଆଡ଼୍ କରିନେଲି। ଏସବୁକୁ ପୁରା ଭଲ ଭାବରେ ଟିକେ ଟାଇମ୍ ଏଠି କଷି ନେବା, ଯେଉଁ ପର୍ଯ୍ୟନ୍ତ ଏଥିରୁ ତେଲ ଛାଡ଼ି ନାହିଁ। ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଏମିତି ଟିକେ କଷି ନେଲି। ଏବେ ଆକୁ ଘୋଡ଼େଇକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ଆମର ପୁରା ଭଲସେ ହେଇଗଲାଣି। ଆକୁ ଏମିତି ଟିକେ ଘାଣ୍ଟି ନେଉଛି ଏଠି ମୁଁ। ଏବେ ଏଥିରେ ଆମେ ଦହିରେ ଯେଉଁ ବନେଇକି ରଖିଥିଲେ ପେଷ୍ଟକୁ ଆଡ଼୍ କରି ନେବା। ଆପଣ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ କିଛି ଟାଇମ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲା ଥଣ୍ଡା ହେଇସାରିଲା ପରେ ଆପଣ ଦହିକୁ ଆଡ଼୍ କରିନେବେ। ଆପଣ ଯଦି ହାଇ ଫ୍ଲେମ୍ରେ ଦହିକୁ ଆଡ଼୍ କରିନେବେ, ତାହେଲେ ଆମର ଦହି ଏଠି ଫାଟି ଯାଇପାରେ। ଦେଖନ୍ତୁ, ଏଠି ସବୁ ମସଲାକୁ ମୁଁ ଆଡ଼୍ କରି ନେଇଛି। ଆକୁ ଏବେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସଲି କଷି ନେବା ଏଠି। ଆପଣ ଏଠି ୟାକୁ ସେ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁସଲି ଘାଣ୍ଟିବେ, ଯେଉଁ ପର୍ଯ୍ୟନ୍ତ ଏ ମସଲାରୁ ତେଲ ସେପାରେଟ୍ ହେଇନାହିଁ। ବର୍ତ୍ତମାନ ଆକୁ ଘୋଡ଼େଇକି ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। ଆମର ଏଠି ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ମସଲାରୁ ପୁରା ତେଲ ଭଲସେ ଛାଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆକୁ ଆଉ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟି ନେଉଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ପୋଟଳକୁ ଆଡ଼୍ କରି ନେବା। ପୋଟଳକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା ଆମେ। ଏଠି ସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଭଲ ଭାବରେ ପୁଣି ଥରେ ଏସବୁକୁ ମିଶାଇ ନେବା ଆମେ। ଦେଖନ୍ତୁ, ଏଠି ଏସବୁକୁ ଭଲସେ ମିଶାଇ ନେଇଛି। ଆକୁ ଏବେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 4 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୋଟଳ ଆମେ ଏଠି ପୁରା ଭଲ ଭାବରେ କଷି ହେଇଯାଇଛି। ମସଲାରୁ ଭଲସେ ତେଲ ବି ସେପାରେଟ୍ ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ପାଣିକୁ ମୁଁ ଆଡ଼୍ କରି ନେଉଛି। ଏଠି ମୁଁ ହାଫ୍ ଗ୍ଲାସ୍ ପାଣିକୁ ୟୁଜ୍ କରୁଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପାଣି ଦେବା ଦ୍ୱାରା ପୋଟଳ ଏଠି ଆମର ଆଉ ଟିକେ ଭଲସେ ସିଝିଯିବ ଆଉ ମସଲା ଗୁଡ଼ାକ ସହିତ ଭଲସେ ଡିପ୍ ହେଇଯିବ। ଆକୁ ଘୋଡ଼େଇକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେଉଛି। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି ଆମର ଦହି ପୋଟଳ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ସବୁକୁ ଏମିତି ପୁଣି ଥରେ ଟିକେ ଘାଣ୍ଟି ନେଉଛି ମୁଁ। ଏବେ ଏଥିରେ ଲାଷ୍ଟରେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରି ନେଉଛି। ମସଲାକୁ ଦେଇସାରିଲା ପରେ ଆକୁ ବେଶୀ ଟାଇମ୍ ପାଇଁ ବସେଇବେନି, ହାଫ୍ ମିନିଟ୍ ଖଣ୍ଡେ ଏମିତି ଗ୍ୟାସ୍ରେ କୁକ୍ କରିନେବେ। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେଲି। ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା।
ଆପଣମାନେ ଦେଖିଲେ ବେଙ୍ଗଲୀ ଷ୍ଟାଇଲ୍ ଦହି ପୋଟଳ ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, love you all.